ଖୁବ୍ ଶୀଘ୍ର ମାଲକାନଗିରିକୁ ଉଡ଼ିବ ବିମାନ। ଆଜି ଏୟାରପୋର୍ଟରେ ହେବ ଟ୍ରାଏଲ୍ ରନ୍। 2 ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିବାର ସୂଚନା ରହିଛି। ସରକାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସ୍ପଷ୍ଟ କରାଯାଇ ନାହିଁ। ତେବେ ଏହି ଉଡ଼ାନ ଯୋଜନାରେ ମାଲକାନଗିରି ଏୟାରପୋର୍ଟ ସାମିଲ ହେବ। ତେବେ ବିମାନ ବନ୍ଦରରେ 1600 ମିଟର ରନୱେ ଥିବାରୁ ଏଠାରେ 20-30 ଆସନ ବିଶିଷ୍ଟ ବିମାନ ଆରମ୍ଭ କରାଯିବ ଏବଂ ପରେ ବଡ଼ ବିମାନ ପାଇଁ ଲକ୍ଷ୍ୟ ରହିଛି। ଏଠାରେ ରନୱେ ସମ୍ପ୍ରସାରଣ ସହିତ ଟର୍ମିନାଲ ବିଲ୍ଡିଂ, ଫାୟାର ଷ୍ଟେସନ ନିର୍ମାଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ ପାଇଁ ଯୋଜନା ଥିବାରୁ ଏବେ ଡିଜିସିଏର ଲାଇସେନ୍ସ ଆବଶ୍ୟକ ପଡ଼ିବ ନାହିଁ। ପ୍ରଥମେ ଭୁବନେଶ୍ୱରରୁ ମାଲକାନଗିରି ମଧ୍ୟରେ ଛୋଟ ବିମାନ ଚଳାଚଳ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, କେତେବେଳେ ଇଏ ଟ୍ରାଏଲ୍ ରନ୍ ରହିଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆଜି ଟ୍ରାଏଲ୍ ରନ୍ ହେବ ମାଲକାନଗିରି ବିମାନ ବନ୍ଦରରେ, ଠିକ୍ 11ଟା ବେଳକୁ ଯାହାକି ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ବାହାରିବ ଏବଂ ଠିକ୍ 12ଟା 15ରେ ଆମର ଏଇ ଯେଉଁ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିବ। ଆଉ ଗୋଟେ ବେଳକୁ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ବାହାରିଯିବ। 2ଟା 15ରେ ପହଞ୍ଚିବ ଭୁବନେଶ୍ୱର, ଯାହା ସମୟ ଦିଆଯାଇଛି, ନିର୍ଦ୍ଧାରିତ କରାଯାଇଛି। ତେବେ ଜାଣିଥିବେ, ମାଲକାନଗିରି ବିମାନ ବନ୍ଦର ଯେଉଁଭଳି ଭାବରେ ଟ୍ରାଏଲ୍ ରନ୍ ହେବ, ଏଇ ଟ୍ରାଏଲ୍ ରନ୍ରେ ନିହାତି ଭାବରେ ଲୋକ ଉତ୍ସାହିତ ଅଛନ୍ତି କିଭଳି ଭାବରେ ପୁଣି ଆଗକୁ ମୁଖ୍ୟମନ୍ତ୍ରୀ ଏହି ଶୁଭ ଉଦ୍ଘାଟନ କରିବେ ଏହି ବିମାନ ବନ୍ଦରର, ଯାହାକି ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ। ବିମାନରେ ଉଡ଼ିବେ, ଯାହାକି ଆକାଶରେ ଉଡ଼ିବା ଯେଉଁ ଯାତ୍ରା କରିବାର ସ୍ୱପ୍ନ ପୂରଣ ହେବ। ଏଇ ଯେଉଁ ଆମେ ଦେଖୁଥିବେ, ଆମେ ଯେଉଁ ଟ୍ରାଏଲ୍ ରନ୍ରେ ଠିଆ ହେଇଛୁ, ଏଇ ଟ୍ରାଏଲ୍ ରନ୍ରେ ହିଁ ଅବତରଣ କରିବ ବିମାନ, ଯାହାକି ତାର ରହିଛି 1600 ମିଟର ଲମ୍ବ ରହିଛି। ଆଗକୁ ମଧ୍ୟ ବଡ଼ ବିମାନ ଉଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅଧିକା ଆର ଯେଉଁ ରନୱେ ରହିଛି ତାକୁ ବଢ଼ିବା ପାଇଁ ସ୍ଥାନ ମଧ୍ୟ ରଖାଯାଇଛି। ନିହାତି ଭାବରେ କହିବା, ଯେଉଁଭଳି ଭାବରେ 20ରୁ 30 ସିଟେଡ଼ ଯେଉଁ ବିମାନ ଓହ୍ଲାଇବାର କ୍ଷମତା ରହିଛି, ତାକୁ ଯଦି ଏଇ ଯେଉଁ ରନୱେର ଦୂରତା ବଢ଼ାଯାଏ, ନିହାତି ଭାବରେ ବଡ଼ ବିମାନ ମଧ୍ୟ ଓହ୍ଲାଇବାର କ୍ଷମତା ରହିବ। ଯେଉଁଭଳି ଭାବରେ ଲୋକଙ୍କର ସ୍ୱପ୍ନ ସାକାର ହେଉଛି, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ଦୀପ୍ତି।
ବିଲକୁଲ, ନିହାତି ଭାବରେ ସ୍ୱପ୍ନ ସାକାର ହେଉଛି। ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ ବିମାନ ଉଡ଼ିବ, ନିହାତି ଭାବରେ ଇଏ ଆଉ ଏକ ମାଇଲଷ୍ଟୋନ୍ ହେବ ଗମନାଗମନ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭିରୁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।